ପାହାଡ଼ ଧସିବା ପରେ ଧ୍ୱଂସ ଗଜପତି କୁଳଙ୍ଗ ଗାଁ, ଖୋଲା ଆକାଶ ତଳେ ରହିଛନ୍ତି ବିପନ୍ନ। ପରିଦର୍ଶନ କଲେ ଆଦିବାସୀ ଉନ୍ନୟନ ମନ୍ତ୍ରୀ ଓ ସାଂସଦ, ସହାୟତା ପ୍ରତିଶ୍ରୁତି। ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା। 4ଟି ଜିଲ୍ଲାକୁ ଅରେଞ୍ଜ ଏବଂ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 48 ଘଣ୍ଟା ପରେ କମିପାରେ ବର୍ଷାର ପରିମାଣ। ଯାଜପୁର ଧର୍ମଶାଳାରେ ସିଲ୍ ହେଲା ରୂପେଶ ଭଦ୍ରଙ୍କ ରଙ୍ଗମହଲ। ଗେଷ୍ଟ ହାଉସକୁ ବିଦ୍ୟୁତ ସରବରାହ ବିଚ୍ଛିନ୍ନ, 144 ଧାରା ଜାରି। ପିଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ମାମଲାରେ ଅଭିଯୁକ୍ତ ରୂପେଶ। ସୀମା ଟପିଲା ପାରିବାରିକ କଳହ। ଜଗତସିଂହପୁର ସାନତିହଡ଼ା ଗାଁରେ ଚରିତ୍ରକୁ ସନ୍ଦେହ କରି ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ଲୁହା ଦଣ୍ଡାରେ ଛେଚି ମାରିବା ପରେ ଜାଳିଦେଲା ମୃତଦେହ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ଏବଂ ଲଗାଣ ବର୍ଷାରେ ବାଣ ବେପାର ମାନ୍ଦା। ଜଟଣୀରେ ଖାଁ ଖାଁ ବାଣ ବଜାର। ହାତ ବାନ୍ଧି ବସିଛନ୍ତି ବ୍ୟବସାୟୀ। ପାଗରେ ପରିବର୍ତ୍ତନ ହେଲେ ବ୍ୟବସାୟ ପାଇଁ ଆଶା।